ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ କୁମ୍ଭ ରାଶିଙ୍କର ଯାହାଫଳରେ କି ନଭେମ୍ବର ମାସରେ କିପରି କଟିବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ ଅଛି। ତେବେ ଇଏ ନିଜ ଲାଇଫର କଥା, ତେଣୁ ମନ ପ୍ରାଣ ଦେଇ ଆପଣମାନେ ଶୁଣନ୍ତୁ ଏବଂ କ'ଣ ନଭେମ୍ବର ମାସରେ ଗତି କରିବ ଆପଣଙ୍କ ସମୟ, କ'ଣ ଗ୍ରହମାନଙ୍କ ସ୍ଥିତି ରହୁଛି, କିପରି ଆପଣମାନଙ୍କର ସମସ୍ୟା ସମାଧାନ ହେବ, କ'ଣ ଆପଣ କରିବେ କ'ଣ ନ କରିବେ ସେ ବିଷୟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅନୁରୋଧ କରୁଛି କାର୍ଯ୍ୟକ୍ରମଟିକୁ ସ୍କିପ୍ ନ କରି ଶୁଣିବେ। ତାର ପ୍ରତିକାର ମଧ୍ୟ ମୁଁ କହିବି। ଆପଣମାନେ ଶୁଣିଲେ ଏ ଜୀବନର ସମସ୍ୟା କଥା ଆକୁ କେବେ ହେୟଜ୍ଞାନ କରିବେନି ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ଆପଣଙ୍କ ମନର କଥା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଆମର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9ରେ ଆପଣଙ୍କ ସହିତ ଡାଇରେକ୍ଟ ଆମ ସହିତ କଥା ହେଇପାରିବେ, ଆପଣଙ୍କର ଦୁଃଖ ସୁଖ ସେୟାର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଆମେ ଏକାଦଶଟି କାର୍ଡ଼ ବାହାର କରିବା। ଏକାଦଶ ଇନ୍ଦ୍ରିୟର କଥା ଅନୁସାରେ ଏଇ ଏକାଦଶଟି କାର୍ଡ଼ ମାଧ୍ୟମରେ ଆମେ ଦେଖିବା କ'ଣ ଆସୁଛି ଆମର କୁମ୍ଭ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସ କିପରି କଟିବ। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ନଭେମ୍ବର ମାସ ଯେହେତୁ ବର୍ତ୍ତମାନ ହେଇନାହିଁ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେ ବିଷୟରେ ଟିକେ ଦେଖିବା, ତାପରେ ନଭେମ୍ବର ମାସର ଆମେ କାର୍ଡ଼ ବାହାର କରିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ବର୍ତ୍ତମାନ ପରିସ୍ଥିତି? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଏଇ କୁମ୍ଭ ରାଶିଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି। 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଦେଖିବା କ'ଣ ଆସୁଛି, ଏ ବର୍ତ୍ତମାନର ସ୍ଥିତି ଆପଣଙ୍କର କ'ଣ ଅଛି ସେ ବିଷୟରେ ଆମେ ଟିକେ ଚିନ୍ତା କରି ଦେଖିବା। ଇଏ କାର୍ଡ଼ ଆସିଛି ବର୍ତ୍ତମାନ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣ ଭାବିଚିନ୍ତି କାହା ପାଖରୁ କିଛି ସାହାଯ୍ୟ ନେବା ପାଇଁ ଚେଷ୍ଟା କରିଥିଲେ, ତା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥର ସାହାଯ୍ୟ ହେଉ ବା କୌଣସି କାର୍ଯ୍ୟ ପାଇଁ ସାହାଯ୍ୟ ହେଉ, ନିଶ୍ଚିତ ଭାବରେ ସତ୍ ମାର୍ଗରେ ଯେତେବେଳେ ସାହାଯ୍ୟ ମାଗିଛନ୍ତି ସଫଳତା ଅବଶ୍ୟ ଆପଣଙ୍କୁ ମିଳିଥିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ବି ଅଛି। ରିଲେସନ୍ ଯଦି କିଛି ଦେଖିବା, ମନର କଥା କାହାକୁ କହିବାକୁ ମନ ଭିତରେ ଭାବନା ବି ଆସିଛି ଏବଂ ବ୍ୟବସାୟ ପାଇଁ କାହାର ସାହାଯ୍ୟ ବି ଲୋଡ଼ିଛନ୍ତି ଯଦି, ଯାହା ମଧ୍ୟ ସାହାଯ୍ୟ ଆପଣଙ୍କୁ ମିଳିଥିବ, ସଫଳତା ପାଇଥିବେ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ଭାବରେ କାର୍ଯ୍ୟ ମଧ୍ୟ କରିଥିବେ। କିନ୍ତୁ ଏଠି ଆଉ ଗୋଟେ କାର୍ଡ଼ ଆସିଲା କ'ଣ ନା ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ ରଖନ୍ତୁ, କାର୍ଯ୍ୟ ସଫଳ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ, ଫ୍ୟାମିଲି ମେମ୍ବର ସହ ବହୁତ ଖୁସି ରହିବେ, ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ଭଲ ଭାବରେ ବହନ କରିବେ, ପରିବାରର କୌଣସି ଉତ୍ସବ ହେଇପାରେ, ଟଙ୍କା ପଇସାର ଅଭାବ କିଛି ବର୍ତ୍ତମାନ ସମସ୍ୟା ଜଣାଯାଉନାହିଁ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଆପଣଙ୍କ ଠାରୁ କେହି ଉପଦେଶ ନେଇପାରେ, ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବରେ କରିବେ। ପେନସନ ରିଟାୟାରମେଣ୍ଟର ପ୍ଲାନ୍ ବି କରିପାରନ୍ତି, ବୋନସ୍ ବି ମିଳିଥିବ। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ସଫଳତା ଯୋଗ ରହିଛି। ଦୁଇ କିମ୍ବା ଯଦି ପ୍ରପର୍ଟି ଜାଗା କିମ୍ବା କୌଣସି ଜିନିଷ କିଣିବାକୁ ଚାହୁଁଥାନ୍ତି, ବର୍ତ୍ତମାନ ସମସ୍ୟା ଅବଶ୍ୟ ଭଲ ଅଛି। କିନ୍ତୁ ଏ ତ ଗଲା ବର୍ତ୍ତମାନର ସମସ୍ୟା, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ନଭେମ୍ବର ମାସ କିପରି କଟିବ। ତେବେ ନଭେମ୍ବର ମାସ କିପରି କଟିବାକୁ ଦେଖିବାକୁ ହେଲେ ଆମେ ପ୍ରଥମେ ଦେଖିବା ଏଠି ଯେଉଁ କାର୍ଡ଼ ଆସିଛି ଯେ ନାଇଟ୍ ଅଫ୍ କପ୍ସ। ଆପଣଙ୍କର ଏଠି ଯେଉଁ କଥା ଆସିଲା ଯେ କି ଆପଣଙ୍କର ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଏଠି ଦେଖାଯାଉଛି। ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଆସିବା କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିବା କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଆସିବା, ଏସବୁ ଏଇ ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଘବ ହେବ। ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସିବ ତା ଠିକ୍ ବି ଅଛି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ମୋର ପ୍ରିୟ କୁମ୍ଭ ରାଶି ତାକୁ ଗ୍ରହଣ କରିନିଅନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି, କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଇଛନ୍ତି, ଯାହା ଆପଣଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଆନନ୍ଦ ଭିତରେ ଗତି କରିବ। ଲଭ୍ ରିଲେସନ ତରଫରୁ କିଛି ଖୁସି ଖବର ହସ୍ତଗତ ହେବାର ଯୋଗ ବି କହୁଛି। ବ୍ୟବସାୟୀମାନେ ଖୁସି ଅବଶ୍ୟ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ଏଠି ଆଉ ଗୋଟିଏ କାର୍ଡ଼ ଆସିଲା କ'ଣ ନା ଏସ୍ ଅଫ୍ ୱାନ୍ସ କାର୍ଡ଼। ଏ ଯେଉଁ ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଲା, ଆପଣଙ୍କୁ ସଫଳତା ମିଳିବ, ମିଳିବାର ବି ଅଛି। ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମାସରେ ମିଳିବ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିବା, ନୂଆ ବ୍ୟବସାୟୀ ସବୁଥିରେ ଆପଣଙ୍କୁ ସଫଳତା ମିଳିବା। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ବହୁତ ପଜିଟିଭ କାର୍ଡ଼ ଅଛି ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ। ଯେହେତୁ ଆମେ କହିବାକୁ ଗଲେ ଇଏ କାର୍ଡ଼ ଏସ୍ ଅଫ୍ ୱାନ୍ସ କାର୍ଡ଼, ବ୍ୟବସାୟ ପାଇଁ ବହୁତ ଭଲ କାର୍ଡ଼ ଅଛି। ଇଏ ରବିଙ୍କର କାର୍ଡ଼ ଅଛି। ଯେହେତୁ ଆପଣଙ୍କ ଖରାପ ସମୟ ପ୍ରାୟ ଏ କାର୍ଡ଼ କହୁଛି, ଯାହା ବି ଗତି କରିଥିଲା ଏ ମାସରେ ବିତିଛି, ଆଗକୁ ଭଲ ସମୟ ଆସୁଛି। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ବ୍ୟବସାୟ କ୍ଷେତ୍ରରେ ଗ୍ରୋଥ ନିଶ୍ଚିତ ହେବେ। ସବୁ କ୍ଷେତ୍ର ପାଇଁ ଇଏ ବହୁତ ଭଲ ଫେମସ୍ କାର୍ଡ଼ ଅଛି। ତେଣୁ ଇଏ ଅକ୍ଟୋବର ନଭେମ୍ବର ମାସର ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ସଫଳତା ଯୋଗ ଆପଣଙ୍କର ଅଛି। ତେଣୁ ଯେଉଁମାନେ ଚାକିରି ପାଇଁ ଆଶାୟୀ ରହିଛନ୍ତି, ଯେଉଁମାନେ ନୂତନ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କରିପାରିବେ, କାହିଁକିନା ଭଗବାନ ଏଠି ଗିଫ୍ଟ ଭାବରେ ଦେଉଛନ୍ତି ଜିନିଷ, ଏଠି ଆପଣଙ୍କ କର୍ମରେ ଲଗାଇବା ପାଇଁ ମଧ୍ୟ ଆସିଛି। ତେଣୁ ଇଏ ଆପଣଙ୍କ ଭାଗ୍ୟ ଅନୁସାରେ ବହୁତ ଭଲ କାର୍ଡ଼ ନିଶ୍ଚିତ ଭାବରେ ଆସିଛି। ଏବେ ଆମେ ଗତି କରିବା ଯେ ମାସର ଦ୍ୱିତୀୟ ସପ୍ତାହଟିକୁ ଯିବା। ଦ୍ୱିତୀୟ ସପ୍ତାହଟି କହିଲେ ଇଏ ହେଉଛି ଟେମ୍ପରେନ୍ସ କାର୍ଡ଼, ଯିଏକି କହିବାକୁ ଗଲେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ରହିବ, ଯାହା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ନିରବତା ସହିତ ରକ୍ଷା କରିବେ। ଏ ବହୁତ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝି ସାରିଛନ୍ତି କି ଆପଣଙ୍କ ଲାଇଫରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, କାହା ସହିତ ମିଶିବେ, କାହା ସହିତ ମିଶିବେ ନାହିଁ, ଆପଣ ସବୁ କିଛି ବୁଝିଛନ୍ତି। ତେଣୁ ସେଥିପାଇଁ ଆପଣ ଅଯଥା ଲୋକମାନଙ୍କ ସହିତ ସମୟ ନଷ୍ଟ କରିବେ ନାହିଁ। ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ। ଅତୀତର ଆପଣ ବହୁତ ଖରାପ ସମୟ ସିଚୁଏସନକୁ ଦେଖିଛନ୍ତି। ସବୁକିଛି ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ, ସେଇ ଆଇଡ଼ିଆ ଆପଣଙ୍କ ମନ ଭିତରକୁ ଅବଶ୍ୟ ଆସିବ। ତେବେ କହିବା କଥା, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣ ଲକ୍ଷ୍ୟ ସ୍ଥିର ଯଦି କରିନାହାନ୍ତି, ଆପଣ କ'ଣ କରିବେ, କ'ଣ କରିବେ, କେଉଁ କାମ କରିବେ, କେଉଁ ଇତ୍ୟାଦି ଯାହା ବି ସଫଳତା ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣ ଯଦି ଚାକିରି କରୁଥାନ୍ତି, ପ୍ରମୋସନ ଅବଶ୍ୟ ମିଳିବ। ଯଦି ଚାକିରି ପାଇଁ ଯୋଗାଯୋଗ ଚାହୁଁଥାନ୍ତି, ଅବଶ୍ୟ ଯୋଗାଯୋଗ ଠିକଠାକ ହେଇଯିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖୁନାହାନ୍ତି, ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଆଉ ଯେତେ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଆପଣଙ୍କୁ ଠିକ ଭୁଲ ବୁଝା ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନ କାର୍ଡ଼ ସମୟ କହୁଛି, ଆପଣ କିଛି ବି ସଞ୍ଚୟ କରନ୍ତୁ, କିଛି ବି ପଇସା ରଖନ୍ତୁ, ଭଲ ରହିବ। ସ୍ୱାସ୍ଥ୍ୟ, ଯେଉଁମାନେ ସ୍ୱାସ୍ଥ୍ୟ ଖରାପ ଥିଲା, ଯଦି ଆମେ ସେମାନଙ୍କ କଥା ଦେଖିବା, ତେବେ ବହୁତ ଅଧିକ ଦିନର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ଆପଣଙ୍କ ସ୍ୱାସ୍ଥ୍ୟର ସୁଧାର ଆସୁନଥିଲା, ତେବେ ନିଶ୍ଚିତ ଭାବରେ ଏ ଖରାପ ଅଭ୍ୟାସ ଯଦି ଆପଣଙ୍କ ଭିତରେ କିଛି ଅଛି, ତାକୁ ପରିତ୍ୟାଗ କରନ୍ତୁ, ଦୂରେଇ ଦିଅନ୍ତୁ, ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଅବଶ୍ୟ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ମୋର କହିବାର କଥା, ଏଠି ଆଉ ଗୋଟେ କାର୍ଡ଼ ବି ଆସିଛି। ଇଏ ହେଉଛି ସେଭେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ କେତୁଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ ବି କହୁଛି ପଜିଟିଭ କାର୍ଡ଼। ଆପଣ କୌଣସି ଏକ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ତାହା ଆପଣଙ୍କ ପରିଶ୍ରମର ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା କରିଚାଲନ୍ତୁ। କ୍ୟାରିୟରର ଅର୍ଥ ବାବଦରେ ସମୟ ବହୁତ ଟପ୍ ଲେଭେଲରେ ରହିବ। ଯେହେତୁ ଇଏ ଗୋଟେ ଦିନର କାର୍ଡ଼ ନୁହଁ, ଇଏ ମାସକର କାର୍ଡ଼, ଆପଣଙ୍କର ସବୁ ସମ୍ଭବ ହେବ, ସବୁ ଇଚ୍ଛା ପୂରଣ ହେବାର ଯୋଗ କହୁଛି। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଆସିଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅବଶ୍ୟ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେବାର ଅଛି ଏ ମାସରେ। ଲଭ୍ ରିଲେସନ ଭଲ ରହିବ। କିଛି ତ ଗୋଟେ କଥାକୁ ଅପେକ୍ଷା ଆପଣ କରିଛନ୍ତି, ନିଶ୍ଚିତ ଭାବରେ ତାହା ବି ପୂରଣ ହେଇଯିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା, ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ଆଗକୁ ନିଶ୍ଚିତ ଭଲ ଆସୁଛି। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବେ, ସଫଳତା ଅବଶ୍ୟ ଯାହା ଯୋଗାଯୋଗ କରିବେ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣ ଅତୀତରେ ଯାହା ବି ପରିଶ୍ରମ କରିଥିବେ, ତାର ଫଳ ଆପଣଙ୍କୁ ନିଶ୍ଚିତ ଏଠି ମିଳିବ। କେବଳ ଧୈର୍ଯ୍ୟ ରଖି କାମ କରିବା ଆବଶ୍ୟକ ଅଛି। ତେବେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ, ସଫଳତା ଡେରିରେ ହେଲେ ବି କିନ୍ତୁ ଆପଣଙ୍କୁ ଏ ମାସରେ ମିଳିବ। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ଅବଶ୍ୟ ମିଳିବ। ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ତେଣୁ ଇଏ ଯାହା ବି ଆମେ ଦେଖୁଛନ୍ତି, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ବହୁତ ଟପ୍ କାର୍ଡ଼ ଆସିଛି। ଭଗବାନ କରନ୍ତୁ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଏଇ ଯେଉଁ ମାର୍ଗଶିର ମାସ ବା ଏଇ ଯେଉଁ ଆମର ନଭେମ୍ବର ମାସ ଭଲରେ ଭଲରେ ଅତିବାହିତ ହଉ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସ୍ୱଚ୍ଛ ମନରେ ଭଲ ପାଇବା ଦେଇ ଦେଖୁଥାନ୍ତୁ। ତେବେ ଏଠି ଆମେ ଯିବା ତୃତୀୟ ସପ୍ତାହକୁ। ତୃତୀୟ ସପ୍ତାହରେ ଦେଖିଲେ ଏଠି ଆସିଲା ପେଜ୍ ଅଫ୍ କପ୍ କାର୍ଡ଼। ଆପଣ ବହୁତ ଟ୍ୟାଲେଣ୍ଟ ରହିବେ, ଆପଣଙ୍କ ପାଖକୁ ପଇସା ବି ଆସିବ। ଆପଣ ନୂଆ ନୂଆ କିଛି କାମରେ ଜଏନ୍ କରିପାରନ୍ତି, କିଛି କାମ ଶିଖିପାରନ୍ତି। ଯାହା ବି କରୁଛନ୍ତି, ଭଲ ଭାବରେ ଶିଖି ଜାଣି ଶୁଣି କାର୍ଯ୍ୟରେ ହାତ ଦିଅନ୍ତୁ, ସ୍ଥିରତା ରଖନ୍ତୁ। ତା ନହେଲେ ଫେରେ କାର୍ଯ୍ୟରେ ମାନେ ବେତାଳି ବ୍ୟତିକ୍ରମ ହେଇପାରେ। ନହେଲେ କୌଣସି ନୂଆ କାର୍ଯ୍ୟ ଯଦି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ତା ନୂଆ ରିଲେସନସିପ୍ ହେଉ, ନୂଆ ସାଙ୍ଗ ହଉ, ନୂଆ ବ୍ୟବସାୟ ହେଉ, ନୂଆ ଚାକିରି ହେଉ, ଯାହା ବି କିଛି କରୁଛନ୍ତି, ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ଅବଶ୍ୟ ସଫଳତା ମିଳିବ। ତା ନହେଲେ ନିଜେ ଯଦି ସବୁ କିଛି ସର୍ବଶ୍ରେଷ୍ଠ ବୋଲି ଭାବି ନେବେ, ବିଫଳତା ବି ହେଇପାରେ। ତେଣୁ ମୋର ପ୍ରିୟ କୁମ୍ଭ ରାଶି, ଆପଣମାନେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କଥା ଅନୁସାରେ ଗୁରୁଜନ ମାନଙ୍କ ମତାମତ ନେଇକି କାର୍ଯ୍ୟକ୍ରମରେ ଆଗେଇ ଯାଆନ୍ତୁ। ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଅବଶ୍ୟ ନୂଆ ସାଙ୍ଗ ପାଇବେ। ଇଏ ବହୁତ ଖୁସିର କାର୍ଡ଼ ଅଛି। ଏଠି ଆମେ ଦେଖିଦେବା ଯେ କି ତାର ସେକେଣ୍ଡ କାର୍ଡ଼ଟି କ'ଣ କହୁଛି ନା ଟେନ୍ ଅଫ୍ କପ୍ସ। ଆପଣ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ପରିବାର ଲୋକଙ୍କ ସହ ସପୋର୍ଟ ରହିବ, ଦୁଃଖ ଆପଣଙ୍କ ମୁଣ୍ଡ ଉପରୁ ହଟିଯିବ। ପରିବାରରେ ଛୋଟ ମୋଟ ପାର୍ଟି ବି ହେଇପାରେ। ଯାହା ବି କାର୍ଯ୍ୟ କରିବେ, ସବୁ ସଫଳତା ମିଳିବ, ଆପଣଙ୍କୁ ସବୁ ଇଚ୍ଛା ପୂରଣ ହେବ। କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ବହୁତ ଭଲ ବି ରହିବ। ମନେ ରଖିଥାନ୍ତୁ ମୋର ପ୍ରିୟ କୁମ୍ଭ ରାଶି, କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି ଯଦି, ଅବଶ୍ୟ ମିଳିମିଶି କାମ କରନ୍ତୁ, ଭଲ ସଫଳତା ମିଳିବ। ଅତୀତରେ ଆପଣ ଯାହା ପରିଶ୍ରମ କରିଥିଲେ, ତାର ରେଜଲ୍ଟ ଆପଣଙ୍କୁ ଏବେ ବି ଅବଶ୍ୟ ମିଳିବ, ମିଳିପାରେ, କିନ୍ତୁ ରେଜଲ୍ଟ ଆପଣଙ୍କ ଭାବନା ଠାରୁ ଅଧିକ ଭଲ ଫଳ ମିଳିବ। କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି ତେବେ ପରିବାର ଲୋକଙ୍କ ପରାମର୍ଶ ନେଇକି କରନ୍ତୁ, କାରଣ ଇଏ ଖୁସିର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ନୂଆ ଜାଗା କିଣିପାରିବେ, ନୂଆ ଚାକିରି କରିପାରିବେ, ନୂଆ ଘରକୁ ଯାଇପାରିବେ, ନୂଆ ଲଭ୍ ପାର୍ଟନର ପାଇପାରିବେ, ନୂଆ ଚାକିରି ବ୍ୟବସାୟ କରିପାରିବେ। ପ୍ରତ୍ୟେକ ନୂଆ କିଛି ଆପଣଙ୍କ ଲାଇଫରେ ଆସିବ, ନୂଆ ବିବାହ ପ୍ରସ୍ତାବ ଆସିପାରେ, ଅନ୍ତରରୁ ଆନନ୍ଦ ମିଳିବ। ବହୁତ ଭଲ ଦିନ ଅଛି, ବହୁତ ଖୁସି ରହିବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ। ଭଗବାନ କରନ୍ତୁ ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହଉ। ଏଠି ଆମେ ଲାଷ୍ଟ କାର୍ଡ଼କୁ ଯିବା, ଲାଷ୍ଟ ସପ୍ତାହକୁ। ଏଠି ଲାଷ୍ଟ ସପ୍ତାହକୁ ଆସିଲେ ଇଏ କ'ଣ କହୁଛି ନା ଦ ହ୍ୟାଙ୍ଗମ୍ୟାନ୍। ଆପଣ ପରିସ୍ଥିତିକୁ ବିଲକୁଲ ବି ମାନେ ଯାହାକି ଯେଉଁ ପରିସ୍ଥିତି ଏଠି ଆସିବ, ଆପଣ ବହୁତ କଷ୍ଟ ମାନେ ପରିଶ୍ରମ କରିଛନ୍ତି, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଏ କାର୍ଡ଼ କହୁଛି ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତା ଧୀରେ ଧୀରେ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କ ଦୟା ଆପଣଙ୍କ ଉପରେ ଅବଶ୍ୟ ଅଛି, ସଫଳତା ଅବଶ୍ୟ ମିଳିବ। ଆପଣ ଗୁରୁବାର ଦିନ ଓಂ ବୃଂ ବୃହସ୍ପତି ନମ ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ରହିବ। ଲଭ୍ ରିଲେସନ ନୂଆ କିଛି ହେଇପାରେ, ସେଲିବ୍ରେସନ ବି କିଛି ହେଇପାରେ। ବ୍ୟବସାୟୀ ମାନେ ସଫଳତା ଅବଶ୍ୟ ହସ୍ତାନ୍ତର କରିବେ। ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ ଜାରି ରଖନ୍ତୁ, ଆଗକୁ ଭଲ ରେଜଲ୍ଟ ମଧ୍ୟ ଆସିବ। ତେବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଇଏ ଯେତେ କାର୍ଡ଼ ଆମେ ଦେଖିଲେ ସବୁ କାର୍ଡ଼ ଗୁଡ଼ିକୁ ଭଲ ଆସିଲା। ପରିଶେଷରେ ଗୋଟେ କାର୍ଡ଼ ଆସିଲା ଡେଭିଲ୍ କାର୍ଡ଼। ତେଣୁ ଆପଣ ଯଦି କାହାର ମତ ନ ନେବେ ତାହେଲେ ଏ ଡେଭିଲ୍ କାର୍ଡ଼ ରହୁଛି କ'ଣ ନା ଇଏ ହେଉଛି ନେଗେଟିଭ୍ କାର୍ଡ଼। ତେଣୁ ପାୱାରଲେସ୍ ଅନୁଭବ କରିବେ, ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ। ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ଯଦି ରହୁନି ସେଥିରୁ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲୋକ ଆପଣଙ୍କୁ ଠକିପାରେ, ଲୋକେ ଆପଣଙ୍କୁ ଠକିପାରନ୍ତି। କୌଣସି ଜିନିଷକୁ ଦରକାର ଠାରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ଏ କାର୍ଡ଼ ଉପରେ ଆପଣ ଧ୍ୟାନ ଦେବା କିଛି ଆବଶ୍ୟକ ନାହିଁ। ଏ କାର୍ଡ଼ ବିଷୟରେ ଅବଶ୍ୟ ଇଏ ଖରାପ କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼, ଇଏ ବହୁତ ମାନେ ଶୈତାନର କାର୍ଡ଼, ଇଏ ବହୁତ ନେଗେଟିଭ୍ କାର୍ଡ଼। କିନ୍ତୁ ଇଏ କାର୍ଡ଼ ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି, କାହିଁକି ନା ପଜିଟିଭ୍ କାର୍ଡ଼ ଭିତରେ ଗୋଟିଏ ନେଗେଟିଭ୍ ଆସିଛି। 10 ଜଣ ପାଠ ପଢ଼ା ପିଲାଙ୍କ ସହିତ ଗୋଟିଏ ମୂର୍ଖ ପିଲା ରହିଲେ ସେ ପାଠ ପଢ଼ା ପିଲାଙ୍କ ପରି କାମ କରିଥାଏ। ତେଣୁକରି ଏଠି ସବୁ କାର୍ଡ଼ ଭଲ ଜାଗାରେ ଯେତେବେଳେ ଗୋଟିଏ ନେଗେଟିଭ୍ କାର୍ଡ଼ ଆସିଛି ପଜିଟିଭ୍ କାର୍ଡ଼ ଭିତରେ, ତେଣୁ ଆକୁ ଆମେ ଧରିବାର କିଛି ଆବଶ୍ୟକ କରୁନାହିଁ। ତେଣୁ ଆପଣଙ୍କ ଦିନ ନିଶ୍ଚିତ ଭାବରେ ଠିକ୍ ଠାକ୍ ରହିବ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆହୁରି କାର୍ଡ଼ ଅଛି, ଆହୁରି ଅନେକ କଥା ଅଛି ଶୁଣିବାରେ, ଶୁଣିବେ ନିଶ୍ଚିତ ଭାବରେ। ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନି ଯଦି ଆପଣଙ୍କ ଲାଇଫରେ ଅଶୁଭରେ ରହିବେ, ଯକ୍ଷ୍ମା, ବାତ, ଉଦର ରୋଗ, ମୂର୍ଚ୍ଛା ରୋଗ, ସ୍ନାୟବିକ ଦୁର୍ବଳ, କୃମି ରୋଗ ଏସବୁ ଆପଣଙ୍କର ଦେଖାଦେବ, ପକ୍ଷାଘାତ ରୋଗ ଦେଖାଦେବ, ଶ୍ୱାସ ରୋଗ ଦେଖାଦେବ, ବାତ କିମ୍ବା ହାତ ପାଦ କମ୍ପିବା ପୋଡ଼ିବା ଦେଖାଦେବ। ତେଣୁ ଆପଣ କ'ଣ କରିବେ ନା ବାଡ଼ି ଅଁଳା ମୂଳ ଯଦି ଆପଣ ଶନିବାର ଦିନ ତାକୁ ଆଣି କୌଣସି କବଚରେ ଭରି ତାକୁ ଯଦି ଧାରଣ କରିବେ, ତାହେଲେ ଆପଣଙ୍କୁ ଏ ରୋଗ ଗୁଡ଼ିକ ଆକ୍ରମଣ କରିପାରିବ ନାହିଁ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା କୁମ୍ଭ ନା ଇଏ ଶନି। ଏ ଶନି ଏଇ ଯେଉଁ କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ, ତେଣୁ ସେ ସନ୍ତୁଷ୍ଟ ରହିବେ ଏବଂ ସେ ଷ୍ଟ୍ରଙ୍ଗ ରହିବେ। ସେ ଷ୍ଟ୍ରଙ୍ଗ ରହିଲେ ଏ ରୋଗ ଆପଣଙ୍କୁ ଆକ୍ରମଣ କରିପାରିବ ନାହିଁ। ଯଦି ରୋଗ ହେଇଥିବ ତା ମଧ୍ୟ ଆଗକୁ ବଢ଼ିବାର ଯୋଗ ବି କହୁନି। ଯଦି ଆପଣ ଏସବୁ ଜିନିଷ ବ୍ୟବହାର କରି କୌଣସି ପ୍ରକାର ଯୋଗାଡ଼ ଯନ୍ତ୍ର କରିପାରୁନାହାନ୍ତି, ତାହେଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ ଫୋନ୍ ମାଧ୍ୟମରେ କରନ୍ତୁ। ଆପଣମାନଙ୍କୁ ଏଇ ଯୋଗାଯୋଗରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆମର ତରଫରୁ କବଚ ଆମେ ଫ୍ରିରେ ଦେଇପାରିବୁ। ଯେହେତୁ ଆମର ଏଇ କାର୍ଯ୍ୟକ୍ରମ ଆମେ ଦେଖୁଛନ୍ତି, ଆମେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଆଡ୍ରେସରେ ପଠେଇବୁ। ଆପଣ ତାର ପ୍ରତ୍ୟେକ ପ୍ରତିକାର କରିବା ଦରକାର ଅଛି, କାରଣ ଏଇ ବାଡ଼ି ଅଁଳା ମୂଳ ଅତି ପ୍ରିୟ ହୋଇଥାଏ ଶନିଦେବଙ୍କର। ଶନି ମହାରାଜ ଏଇ ବାଡ଼ି ଅଁଳା ମୂଳ ଯଦି ଯିଏ ଧାରଣ କରିଥାଏ, ଶନି ମହାରାଜ ତା ଉପରେ ଦୟା ଦୃଷ୍ଟି ମଧ୍ୟ ରଖିଥାନ୍ତି। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଆଉ ଗୋଟିଏ କଥା ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଜୀବନରେ ଅର୍ଯ୍ୟାପ୍ତ ପରିଶ୍ରମ କରିବା ଫଳରେ ସମ୍ପତ୍ତି, ଆପଣଙ୍କ ଲାଇଫର କଥା ମୁଁ ଏଠି କହୁଛି, ସମ୍ପତ୍ତି, ଗୃହ, ବ୍ୟବସାୟ ବହୁତ ସଫଳତା ଅର୍ଜନ କରିବାର ଅନୁମେୟ କରାଯାଉଛି ଆପଣଙ୍କ ଜୀବନ କାଳ ଭିତରେ। ନିଜର ଯେତେ କଷ୍ଟକର ସମସ୍ୟା ସଫଳତା ଅର୍ଜନ ପାଇଁ ଆପଣ ଯେତେବେଳେ ପତ୍ନୀଙ୍କ ଠାରୁ ପରାମର୍ଶ ନେଲେ, ତାହେଲେ ବରଂ ଆପଣ ଲାଭବାନ ହେଇପାରିବେ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କର ପତ୍ନୀଙ୍କ ଠାରୁ ପରାମର୍ଶ ନେବା ଆବଶ୍ୟକ ଅଛି। ଯେଉଁମାନେ ସ୍ତ୍ରୀ ଲୋକମାନେ, ସେମାନେ ସ୍ୱାମୀଙ୍କର ମତାମତ ନେବା ଆବଶ୍ୟକ ଅଛି, କାରଣ ଆପଣଙ୍କ ସ୍ତ୍ରୀ ବା ଆପଣଙ୍କର ସ୍ୱାମୀ ଆପଣଙ୍କର ପରାମର୍ଶଦାତ୍ରୀ ଅଟନ୍ତି। ତେଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆପଣ ଯଦି ଏଇ ପରାମର୍ଶକୁ ବେଳେବେଳେ ହେ ଜ୍ଞାନ କରୁଥାନ୍ତି, ତେବେ ଜାଣିବାକୁ ହେବ ଯେ ଆପଣ ଭୁଲ କରୁଛନ୍ତି। କାହିଁକି ନା ଯାହାକି ମାନେ ଆପଣଙ୍କର ଜୀବନ କାଳ ଭିତରେ କିଛି ଚିକିତ୍ସା କର୍ମ, ବୈଦିକ ବିକାଶ ଦିଗରେ ଆପଣଙ୍କର ଚେଷ୍ଟା ପରିମାଣରେ ରହିଲେ ମଧ୍ୟ ସାଧାରଣତଃ କୁମ୍ଭ ରାଶି ବ୍ୟକ୍ତିମାନେ ମନୋନୀତ ଫଳ ପାଇପାରନ୍ତି ନାହିଁ। ତେଣୁ ନିଜର ପାଦଜନିତ ରୋଗ, ପେଟର ଗଣ୍ଡଗୋଳ, ପରିସ୍ରାଜାତ ରୋଗ ଆଦି ପ୍ରାୟ ଲାଗି ରହିପାରେ। ଶୀଘ୍ର କୌଣସି କାର୍ଯ୍ୟ କରୁ କରୁ ଥକାପଣ ଲାଗିପାରେ, ରୋଗ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର ଏହାଛଡ଼ା ଆପଣଙ୍କର ବୃଷ, କନ୍ୟା, ମକର ରାଶିଜାତ ବ୍ୟକ୍ତିଙ୍କ ପକ୍ଷରେ ସମ୍ବନ୍ଧ ରଖିବା ଆଦୌ ଉଚିତ ନୁହଁ। ଧଳା ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ଆପଣଙ୍କ ପାଇଁ ମାନେ ପରିଧାନ କରିବା ମଧ୍ୟ ଠିକ୍ ନୁହଁ। ତେବେ ମୁଁ ଏଇଠି କହିବାକୁ ଚାହୁଁଛି ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ସ୍ତ୍ରୀମାନେ ସ୍ୱାମୀଙ୍କ କଥାରେ ଯିବା ଦରକାର ଏବଂ ସ୍ୱାମୀମାନେ ସ୍ତ୍ରୀଙ୍କ ମତରେ ଯିବା ଦରକାର। ଗଲେ ଆପଣଙ୍କର ଲାଇଫ ନିଶ୍ଚିତ ଭାବରେ ସେଟେଲ ହେବ, ଏଥିରେ କିଛି କହିବାର ବା ନାହିଁ। ଏଇଠି ଆଉ ଗୋଟିଏ କଥା କହୁଛି, ଦେଖିବା ଆମର ଏସବୁ କାର୍ଡ଼ ତ ଭଲ ଆସିଲା, କିନ୍ତୁ ପରିଶେଷରେ ଆପଣ ସିନା ପରୀକ୍ଷା ଦେଲେ, ପରୀକ୍ଷାର ରେଜଲ୍ଟ କ'ଣ ଆସିଲା ଆମେ କେମିତି ଜାଣିବା?
ତେବେ ପୂର୍ଣ୍ଣ ଶେଷରେ ଭଗବାନ କ'ଣ ଆପଣଙ୍କ ପାଇଁ ଏକ୍ସଟ୍ରା ମେସେଜ ଦେଇଛନ୍ତି? ଦ ହର୍ମିଟ୍ କାର୍ଡ। ଇଏ ହର୍ମିଟ୍ କାର୍ଡ ଯେଉଁ ଆସିଛି, ଇଏ ବର୍ତ୍ତମାନ ଶାନ୍ତି ମାନେ ଇଏ କାର୍ଡ କହୁଛି, ଆପଣ ଆଜିର କଥା ନଜର କଲେ ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ, କାହା ସହିତ ନିଜ ସହିତ ନିଜ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ବହୁତ ସମସ୍ୟା ଲାଇଫରେ ଆଗରୁ ଘଟିଛି, ତେବେ ନିଜେ ଏକୁଟିଆ ସ୍ଥିର ମନରେ ଭାବିବା ଦରକାର ଅଛି, ଚିନ୍ତା କରିବେ ସମସ୍ୟା କିପରି ସମାଧାନ ହେବ। ବହୁତ ଜ୍ଞାନ ଆପଣଙ୍କ ଭିତରେ ଜାଗ୍ରତ ହେବ। ମନି, କ୍ୟାରିୟର, ବ୍ୟବସାୟ କଥାକୁ ନେଇକି ଦେଖିଲେ ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସିଭ ରହିବେ। ସ୍ୱାସ୍ଥ୍ୟ କଥା ଦେଖିଲେ ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ଅବଶ୍ୟ ନ ମିଳିପାରେ। ଆପଣଙ୍କ ଉପରେ ବହୁତ ଓଭରଲୋଡ ରହିବ, ବହୁତ ଦାୟିତ୍ୱ ରହିବ, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ବି ଟିକେ ଏପଟ ସେପଟ ହେଇପାରେ। ତେବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଇଏ ଏ କାର୍ଡ କହୁଛି ଆପଣ କାହାର ଗୋଟେ ସାହାରା ନେବା ଦରକାର ଅଛି, ପରାମର୍ଶ ନେବା ଦରକାର ଅଛି। ଏଠି ବି ମୁଁ ଆପଣଙ୍କୁ ଦେଖି ଦେଖିକା ଆସିଲି, ଅନେକ କାର୍ଡ ମଧ୍ୟ ଆସିଛି, କାହାର ଗୋଟେ ସାହାରା ନିହାତି ନେବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ କୁମ୍ଭ ରାଶି, ଏଇଠି ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ତାପରେ ମୁଁ ପୁଣି ଆହୁରି ମୁଖ୍ୟ କଥା ଅଛି କହିବି, ଆପଣ ନିଶ୍ଚିତ ଭାବରେ ଶୁଣିବେ। ମୋର ପ୍ରିୟ କୁମ୍ଭ ରାଶି, ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ଶନି। ଏଇ ଶନିଙ୍କ ପାଇଁ ଆପଣ ଯଦି ସବୁବେଳେ ଭଲ ଚାହୁଁଥାନ୍ତି, ଆପଣ ଲାଇଫରେ ଯଦି କିଛି କରିବାକୁ ଚାହୁଁଥାନ୍ତି, ଆପଣ ଯଦି କିଛି ସଫଳ ହେବାକୁ ଚାହୁଁଥାନ୍ତି, ବ୍ୟବସାୟରେ ଉନ୍ନତି ହେଉ କିମ୍ବା ଲଭରେ ଉନ୍ନତି ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କୌଣସି କର୍ମପଥରେ ହେଉ, ଆପଣ ଯଦି ଉଜ୍ଜଳମୟ ସମୟ ମାନେ ଚାହୁଁଛନ୍ତି ଖୁସି ରହିବା ପାଇଁ, ତାହେଲେ ଶନି ସନ୍ତୁଷ୍ଟ ହେଲେ ଆପଣ ସନ୍ତୁଷ୍ଟ ହେବେ। କାହିଁକିନା ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ମାଲିକ, ଆପଣଙ୍କ ଗ୍ରହ ଶନିରାଜ। ତେଣୁ ସିଏ ଖୁସି ହେଲେ ଆପଣ ସବୁ କାର୍ଯ୍ୟ ଖୁସିରେ ଖୁସିରେ କରିପାରିବେ, କିଛି ବି ବିଘ୍ନ ଆପଣଙ୍କୁ ଜଣାପଡ଼ିବ ନାହିଁ। ଏଇଠି କହିବାକୁ ଯାଉଛି, ଶନିଙ୍କର ପ୍ରିୟ ସପ୍ତମୁଖୀ ରୁଦ୍ରାକ୍ଷ ରହୁଛି ଅତି ପ୍ରିୟ ଶନିଙ୍କର। ତେଣୁ ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଚୋର, ଚୋରି ବୃତ୍ତି, କୁକର୍ମ ଯଦି ତା ଲାଇଫରେ ବାରମ୍ବାର କରୁଥାଏ, ସିଏ ଯଦି ପିନ୍ଧି ଦିଏ ଏଇ ସପ୍ତମୁଖୀ ରୁଦ୍ରାକ୍ଷରକୁ, ସିଏ ମଧ୍ୟ ଦୂରୀଭୂତ ହୋଇଯାଇଥାଏ ମନରୁ। ଏବଂ ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ଅବଶ୍ୟ ପ୍ରାପ୍ତି ନିଶ୍ଚିତ ଭାବରେ ହେଇଥାଏ। କାହିଁକି ନା କହିବାର କଥା ହେଉଛି, ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ, ଶନି ସନ୍ତୁଷ୍ଟ ହୋଇଥାନ୍ତି। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଧନ ସମ୍ପଦର ସୁଖ ଲାଭ ଅନେକ କିଛି ତା ଲାଇଫରେ ପରିବର୍ତ୍ତନ ଆସିଥାଏ। ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୃକା, ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ପ୍ରତ୍ୟେକ ସ୍ୱରୂପ ଭାବରେ ବିଚାର କରାଯାଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ବୃତ୍ତି ବା ବ୍ୟବସାୟରେ ସୁଖ ତଥା ଉନ୍ନତି ଲାଭ କରିଥାଏ। ତେବେ ମୁଁ ଅନୁରୋଧ କରୁଛି ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆଣିବା ପାଇଁ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ଭଲ ପାଇବା ଦେବା ସହିତ ଏଇ ଯେଉଁ କଥା ଉପଦେଶ ଦିଆଯାଉଛି ତାକୁ ମାନିବେ। ଆପଣ ଭଲରେ ରହିଲେ ଦୁନିଆ ଭଲରେ ରହିବ, ଆପଣଙ୍କ ପିଲାମାନେ ଭଲରେ ରହିବେ, ଆପଣଙ୍କର ସମସ୍ୟା ଦୂରୀଭୂତ ହେଇଯିବ। ଖୁସି ରହିବା ସମସ୍ତେ ଆବଶ୍ୟକ ଅଛି। ତେବେ ଏଇଠି ମୁଁ ଆପଣଙ୍କୁ ଶେଷ କଥା କହିବାକୁ ଚାହୁଁଛି। ମୁଁ କାର୍ଯ୍ୟକ୍ରମକୁ କମ୍ ସମୟ ଭିତରେ ଶେଷ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଇଠି ଆପଣଙ୍କର ଶେଷ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଇଏ ଯାହା କହିଲି ସବୁ ତ ଆପଣ ବୁଝିନେଲେ, କିନ୍ତୁ ପୂର୍ଣ୍ଣ ଭାବରେ ନୋଟ୍ କରିକି ରଖନ୍ତୁ। ଏ ମାସ କିପରି ଆପଣ ସଫଳ ପାଇବେ ମନରେ ରଖନ୍ତୁ। ଆପଣଙ୍କର ଏ ମାସଟି ଖୁବ୍ ଭଲରେ ଯିବ, ମନେ ରଖନ୍ତୁ। ସିଧା କଥା, ଇଏ ହେଉଛି ନଭେମ୍ବର ମାସ କିମ୍ବା ଓଡ଼ିଆରେ ଯଦି ଆପଣ ବୁଝିବେ ମାର୍ଗଶିର ମାସକୁ ବୁଝିପାରନ୍ତି। ଦେହ ମନ ଖୁବ୍ ଭଲ ନିଶ୍ଚିତ ଭାବରେ ରହିବ। କର୍ମକ୍ଷେତ୍ରରେ ଅବଶ୍ୟ ସଫଳତା ନିଶ୍ଚିତ ମିଳିବ। ଯାହା ବି କର୍ମ କରନ୍ତୁ ସଫଳତା ଆପଣଙ୍କୁ ମିଳିବ। ବିଭିନ୍ନ ସୂତ୍ରରୁ ଆୟ ଯୋଗ ନିଶ୍ଚିତ ଭାବରେ ଅଛି ଆପଣଙ୍କର ଏ ମାସରେ। ଦ୍ରବ୍ୟ ଲାଭ ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସନ୍ତୋଷ ମିଳିବ। ଚାକିରିରେ ପ୍ରାଧାନ୍ୟ ବଢ଼ିବ, ଯେଉଁମାନେ ଚାକିରି କରିବାକୁ ଆଶାୟୀ ଅଛନ୍ତି ବା ଚାକିରି କରିଛନ୍ତି ବା ଯାହା ବି ହଉ, କିନ୍ତୁ ଆଦର ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଲାଭଦାୟକ ଦିନ ସମୟ ଏ ମାସ ଅଛି। ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ବନ୍ଧନ ମୁକ୍ତି ହୋଇ ଘୁରି ବୁଲିବେ ଚାରିଆଡ଼େ। କିନ୍ତୁ ମନେ ରଖନ୍ତୁ, ଇଏ କାର୍ଡ ହେଉଛି ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାବଳୀ ସବୁ ଉଲ୍ଲେଖ ଅଛି ଏ ଚିତ୍ର ବିଚିତ୍ର ମଧ୍ୟରେ। ଆପଣମାନେ ଭାଗ୍ୟ ଅନୁସାରେ ଏ କାର୍ଡ ଆସିଥାଏ। ତେଣୁ ଆପଣଙ୍କର ଏ ମାସଟି ପରୀକ୍ଷା କରିକି ଦେଖିବେ। ଯଦି ମାର୍ଗଶିର ମାସରେ ଆପଣଙ୍କର ସଫଳତା ବିଫଳତାରେ ପରିଣତ ହୁଏ, ତାହେଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ହୁଏତ ଆପଣ ଦେଖି ନ ପାରନ୍ତି। କିନ୍ତୁ ଇଏ କଥା ଅନ୍ୟଥା ହେବ ନାହିଁ। ଆପଣ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଭଲ ପାଇବା ଦେଉଛନ୍ତି, ଆପଣଙ୍କର ଏ ମାସ ନିଶ୍ଚିତ ଭଲ ସଫଳତା ମିଳିବ, ଆପଣ ଲାଭରେ ରହିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏଭଳି କାର୍ଯ୍ୟକ୍ରମ ପ୍ରୋଗ୍ରାମକୁ ସେୟାର କରନ୍ତୁ। ଆପଣମାନଙ୍କର ଦୁଃଖ ସୁଖକୁ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ସିଧା ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରି ଆପଣଙ୍କର ସମସ୍ୟାର କିପରି ତା ସମାଧାନ ହେଇପାରିବ ସେଥିପାଇଁ ମଧ୍ୟ ଯୋଗାଯୋଗ ନିଶ୍ଚିତ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।